ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ମଧ୍ୟରୁ ବଳରାମ ଯୋଜନା ବେଶ୍ ସଫଳ ଓ ଲୋକପ୍ରିୟ ଯୋଜନା ହୋଇଥିବା ବେଳେ ଆଜି ପଟ୍ଟାମୁଣ୍ଡାଇ ବ୍ଲକ ସଭାଗୃହରେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉପସ୍ଥିତ ରହି ବଳରାମ ଯୋଜନାର ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ଏହି ଯୋଜନା ମାଧ୍ୟମରେ ବହୁ ଭୂମିହୀନ ଓ ଭାଗଚାଷୀ ଉପକୃତ ହେବେ ବୋଲି ଦୁଇ ଜଣ ବିଧାୟକ ନିଜ ନିଜର ପ୍ରତିକ୍ରିୟା ଦେଇଥିଲେ। ଅନ୍ୟପଟେ ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ ଚାଷୀମାନଙ୍କୁ ଋଣ ପ୍ରଦାନ କରିବା ସହିତ ଅଞ୍ଚଳର ସମସ୍ତ ହିତାଧିକାରୀ ଚାଷୀମାନେ ସରକାରଙ୍କ ବଳରାମ ଯୋଜନାର ସଦୁପଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଯେଉଁ ସରକାର ଚାଲିଛି, ସବୁବେଳେ ସରକାର କୃଷକମାନଙ୍କ ସାଥିରେ ଅଛନ୍ତି। କୃଷକମାନଙ୍କ ହିତରେ ଅନେକ ଯୋଜନା ଏ କାର୍ଯ୍ୟକାରୀ କରିଛନ୍ତି। ଆଜି ବଳରାମ ଯୋଜନା କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକମାନଙ୍କୁ ବିନା ମର୍ଗେଜରେ, ବିନା ସୁଧରେ 1,60,000 ଟଙ୍କା ପର୍ଯ୍ୟନ୍ତ ଜଏଣ୍ଟ ଲାଇବିଲିଟି ଗ୍ରୁପ ଗଠନ କରି ତାଙ୍କୁ ଋଣ ପ୍ରଦାନ କରାଯାଉଛି। ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଆମେ ଏ ଯୋଜନାର ଶୁଭାରମ୍ଭ କଲୁ। ଆ ଦ୍ୱାରା ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ କୃଷକମାନେ ଆର ସୁଫଳ ପାଇପାରିବେ ଏବଂ ଆମର କୃଷକମାନଙ୍କର, କୃଷି ଶ୍ରମିକମାନଙ୍କର, ଭାଗଚାଷୀମାନଙ୍କର ଆ ଦ୍ୱାରା ଉପକାର ହୋଇପାରିବ।
ପୂର୍ବର ଥିବା କାଳିଆ ଯୋଜନା ଠାରୁ ଆହୁରି ଅଧିକ ଲୋକପ୍ରିୟ ଯୋଜନା, କାରଣ ଏଇ ଯୋଜନାରେ ଯେଉଁମାନେ ଉପକୃତ ହେବେ, ସେମାନେ ହେଉଛନ୍ତି ସିଧାସଳଖ ଚାଷୀ ଶ୍ରମିକ, ଭୂମିହୀନ ଚାଷୀ, ଯେଉଁମାନଙ୍କର ଜମି ନାହିଁ, ଅନ୍ୟଠୁ ଜମି ଆଣିକିନା ସେମାନେ ଚାଷ କରିଥାନ୍ତି। ଚାଷ ଉଜୁଡ଼ି ଗଲେ ସେଇମାନେ କ୍ଷତିଗ୍ରସ୍ତ ହେଇଥାନ୍ତି ଏବଂ ଧାର ଉଦ୍ଧାର କରିଥାନ୍ତି, ମହାଜନ ପାଖରେ ଆଣ୍ଠୁ ଭାଙ୍ଗିଥାନ୍ତି। ଆମ ରାଜ୍ୟର 70 ଭାଗରୁ ଅଧିକ ହେଉଛନ୍ତି ଚାଷୀ ଏବଂ ତା ଦେହରୁ ଅଧିକାଂଶ ହେଉଛନ୍ତି ଭୂମିହୀନ ଚାଷୀ। ସେମାନଙ୍କୁ 1,60,000 ଟଙ୍କାର ଋଣ, ସୁଧହୀନ ଋଣ ବର୍ଷକ ପାଇଁ ଦିଆଯାଉଛି। କୌଣସି ବନ୍ଧକ ବି ନାହିଁ, କୌଣସି ବନ୍ଧକ ରଖିବାକୁ ହେବ ନାହିଁ କି ସୁଧ ଦେବାକୁ ହେବ ନାହିଁ। ଏ କଥା କେବେ କୌଣସି ଗରିବ ଚାଷୀ କେବେ ଭାବିନଥିଲା, ଯାହା ମୁଖ୍ୟମନ୍ତ୍ରୀ କେବଳ ଭାବିନାହାନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଆଜି ରାଜ୍ୟର ପ୍ରତ୍ୟେକ ଜାଗାରେ, ଆଜି ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଗୃହରେ ଆଜି ସମସ୍ତ ଆମର ଜେଏଲଜି ରେଜିଷ୍ଟ୍ରିଭୁକ୍ତ ହୋଇଥିବା ଚାଷୀମାନଙ୍କୁ ଏ ଋଣ ଦେବାର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଚାଷ ପ୍ରତି ଆଗ୍ରହ ବଢ଼େଇବ, ତାଙ୍କ ପିଲାମାନଙ୍କ ପ୍ରତି ଏକ ସଫଳ ଯୋଜନା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।